ଜୟ ଶ୍ରୀକୃଷ୍ଣ। ଆମ ଜୀବନରେ କର୍ମ ବଡ଼ ନା ଭାଗ୍ୟ ବଡ଼? ଆମ ଜୀବନରେ ଯେଉଁ ସବୁ ସମସ୍ୟା ଘଟୁଛି, ତା ପାଇଁ ଆମ କର୍ମ ଦାୟୀ ନା ଆମ ଭାଗ୍ୟ ଦାୟୀ? ଆଜି ଶୁଣିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖରୁ, ନା କର୍ମ ବଡ଼ ଏ ସଂସାରରେ ନା ଭାଗ୍ୟ ବଡ଼? ଭାବିଲେ ସବୁ ଅସମ୍ଭବ, ଚେଷ୍ଟା କଲେ ଜୀବନରେ ସବୁ ସମ୍ଭବ ହୋଇଥାଏ। ହାରିଗଲେ ଭାଗ୍ୟ ଫଳ, ଜିତିଗଲେ କର୍ମ ଫଳ। ଇଏ କି ପ୍ରକାର ବିଚାର ଏ ସଂସାରରେ? ତାହା ଭାବିବା ବୁଝିବା ବହୁତ କଷ୍ଟ ହୁଏ। ସତ୍ୟ ତ ଏହା କି ହାରିବା ପରେ ଚେଷ୍ଟା ନ କଲେ ଆପଣଙ୍କ ଭାଗ୍ୟରେ ଉଦାସ ହିଁ ଲେଖାଯିବ ଏବଂ ହାରିକି ପୁଣି ଚେଷ୍ଟା କଲେ ହାରିଯାଅ କି ଜିତିଯାଅ, ତାହା ଏକ ଉଦାହରଣ ସାଜିବ ସଂସାରରେ। ଦୁର୍ଘଟଣା ଆମ ହାତରେ ନାହିଁ, ତାହା କେତେବେଳେ ବି କେମିତି ବି ହୋଇପାରେ ଜୀବନରେ। କିନ୍ତୁ ଦୁର୍ଘଟଣା ଘଟିବା ପରେ ପ୍ରତିକ୍ରିୟା କିପରି ରହିବ, ତାହା ନିଶ୍ଚୟ ଆମ ହାତରେ ହିଁ ଅଛି। ଆମେ ଦୁଃଖରେ ଭାଙ୍ଗି ପଡ଼ିବା କି ନିଜକୁ ସମ୍ଭାଳିବା, ତାହା ଆମ ଉପରେ ନିର୍ଭର କରେ ସବୁବେଳେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କରିବା ପାଇଁ ନୁହେଁ, ବରଂ ନିଜ କର୍ମକୁ ଚିହ୍ନିବାକୁ ଉପଦେଶ ଦେଇଥିଲେ। ରାଜ୍ୟ ପାଇବା ନ ପାଇବା ତାହା ତ ବହୁତ ପର କଥା, କିନ୍ତୁ ବର୍ତ୍ତମାନର ସ୍ଥିତିରେ ଉପଯୁକ୍ତ କର୍ମ କ'ଣ ଅଟେ, ଏହାର ସଠିକତା ଶ୍ରୀକୃଷ୍ଣ ବୁଝାଇଥିଲେ, ଯାହାକି ଆମ ଜୀବନ ପାଇଁ ଜରୁରୀ। ମଣିଷ ଭାଗ୍ୟ ବଳରେ ରାତାରାତି ଧନୀ ହୋଇପାରେ, କିନ୍ତୁ କର୍ମ ନ କରିଥିବା ହେତୁ ତା ପାଖରେ ଧନର ସଠିକ୍ ଉପଯୋଗର ଅଭିଜ୍ଞତା ନଥିବା କାରଣରୁ ସେ ଗରିବ ହେବାକୁ ମଧ୍ୟ ସମୟ କ୍ଷଣିକ ବି ଲାଗିନଥାଏ। ଏହା ହିଁ ବାସ୍ତବ ସତ୍ୟ। ଚେଷ୍ଟା କରିକି ହାରିବାରେ ଯେଉଁ ମଜା ଥାଏ, ତାହା ଚେଷ୍ଟା ନ କରି ଜିତିବାରେ କେଉଁଠୁ ବା ଆସିବ? ପ୍ରତି ମୁହୂର୍ତ୍ତରେ ଆମ ଜୀବନରେ ଦୁଇଟି ରାଜ୍ୟରେ ମଝିରେ ଗୋଟିଏ ନଦୀ ପ୍ରବାହିତ ହେଉଥିଲା ଥରେ। ଦୁଇ ରାଜ୍ୟର ରାଜାଙ୍କ ଭିତରେ ପ୍ରାୟ ସବୁବେଳେ ତିକ୍ତତା ରୁହେ କି ନଦୀଟି ପ୍ରକୃତରେ କେଉଁ ରାଜ୍ୟର ହୋଇଛି। ସେଇ ନଦୀ ତଟରେ ଜଣେ ସନ୍ନ୍ୟାସୀ ରହୁଥାନ୍ତି। ସେ ତ୍ରିକାଳଦର୍ଶୀ ହୋଇଥିବାରୁ ସମସ୍ତଙ୍କ ଭୂତ ଭବିଷ୍ୟ ବିଷୟରେ ତାଙ୍କର ଜ୍ଞାନ ଥାଏ। ଦିନେ ପୂର୍ବ ପଟର ରାଜା ସେଇ ସନ୍ନ୍ୟାସୀଙ୍କୁ ଭେଟିଲେ ଏବଂ ସନ୍ନ୍ୟାସୀଙ୍କୁ ସେଇ ନଦୀ ବିଷୟରେ ପଚାରିଲେ। କହିଲେ, ହେ ସାଧୁ, ଆପଣ ତ ସବୁ ଜାଣନ୍ତି, ଆପଣଙ୍କୁ ବା କ'ଣ ଅଛବା? ଆସନ୍ତାକାଲି ମୋର ପଶ୍ଚିମ ପଟର ରାଜ୍ୟ ସହ ଯୁଦ୍ଧ ହେବାର ଅଛି, କୁହନ୍ତୁ ତ, ଏବଂ ସର୍ତ୍ତ ଏହା ଅଛି କି ଯିଏ ଏହି ଯୁଦ୍ଧକୁ ଜିତିବ, ଏହି ନଦୀଟି ସେହି ରାଜ୍ୟର ହିଁ ହେବ। ମୁଁ ଅତି ଆଗ୍ରହ ସହ ଆପଣଙ୍କ ନିକଟକୁ ଆସିଛି। ମୋତେ କୃପାପୂର୍ବକ ଏତିକି କୁହନ୍ତୁ, ଯୁଦ୍ଧରେ କିଏ ଜିତିବ ଗୁରୁଜୀ? ଏହା କହିଲା ପରେ, ହେ ରାଜନ, ଆପଣଙ୍କ ଭାଗ୍ୟ ଏବେ ଖରାପ ଚାଲିଛି, ଆପଣ ଯୁଦ୍ଧରେ ହାରିଯିବେ। ରାଜା ଏହା ଶୁଣିସାରି ସେଠାରୁ ମନ ଦୁଃଖରେ ନିଜ ଉଆସକୁ ଫେରିଲେ। ଠିକ୍ ସେଇ ସମାନ ପ୍ରଶ୍ନ ନେଇ ପଶ୍ଚିମ ପଟର ରାଜା ମଧ୍ୟ ସେଇ ସନ୍ନ୍ୟାସୀ ନିକଟକୁ ଗଲେ। କହିଲେ, ଯାହା ହଉ ରାଜନ, ଆପଣଙ୍କ ବିଜୟ ତ ସୁନିଶ୍ଚିତ। ଏବେ ଆପଣଙ୍କ ଭାଗ୍ୟ ଭଲ ଚାଲିଛି, ଆପଣ ବିଜୟ ପାଇବେ। ଦ୍ୱିତୀୟ ରାଜ୍ୟର ରାଜା ଏହା ଶୁଣି ଅତ୍ୟନ୍ତ ଖୁସି ହୋଇ ନିଜ ଉଆସକୁ ଫେରିଲେ ଖୁସି ମନରେ। ଠିକ୍ ଯୁଦ୍ଧ ଦିନ ସତକୁ ସତ ପୂର୍ବପଟର ରାଜା ହାରିବାକୁ ଲାଗିଲେ। ତାର ଅନେକ ସୈନିକ ଭୀଷଣ କ୍ଷତାକ୍ତ ହୋଇଗଲେ। ରାଜା ଏବେ ଚିନ୍ତା କଲେ, ଯଦି ହାରିବାର ହିଁ ଅଛି ତେବେ ଭୀରୁତାର ସହ କାହିଁକି ହାରିବି? ଜଣେ ବୀର ପରି ଲଢ଼ିବି। ତାପରେ ରାଜା ଘୋଡ଼ାରୁ ଓହ୍ଲାଇ ନିଜେ ଭୂମି ଉପରେ ଯୁଦ୍ଧ କରିବାକୁ ଲାଗିଲେ। ଠିକ୍ ସେହି ସମୟରେ ସେପଟେ ପଶ୍ଚିମ ପଟର ରାଜା ଏହା ଦେଖି ନିଶ୍ଚିତ ହୋଇଗଲେ କି ଏବେ ମୋର ବିଜୟ ତ ସୁନିଶ୍ଚିତ। ରାଜାଙ୍କୁ ଘୋଡ଼ା ଛାଡ଼ି ଶତ୍ରୁଙ୍କ ସହ ଭୂମିରେ ଯୁଦ୍ଧ କରିବା ଦେଖି କ୍ଷତାକ୍ତ ହୋଇଥିବା ସୈନିକ ମଧ୍ୟ ସାହସର ଅସ୍ତ୍ରଶସ୍ତ୍ର ନେଇ ଯୁଦ୍ଧ କରିବାକୁ ଲାଗିଲେ। ତେଣୁ ଦେଖୁ ଦେଖୁ ହାରୁଥିବା ରାଜା ଏବେ ଜିତିବାକୁ ଲାଗିଲେ। ପଶ୍ଚିମ ପଟର ରାଜା ହାରୁଥିବା ଜାଣି ମଧ୍ୟ କିଛି ଦୃଢ଼ ପଦକ୍ଷେପ ନେଲେ ନାହିଁ, କାରଣ ତାଙ୍କର ନିଜ ଭାଗ୍ୟ ଉପରେ ବିଶ୍ୱାସ ଥିଲା ବହୁତ। ସେଥିପାଇଁ ସେ ନୀରବ ରହିଥିଲେ। ତାପରେ କିଛି ମୁହୂର୍ତ୍ତ ପରେ ଦେଖିଲେ କି ଶେଷରେ ପୂର୍ବ ପଟର ରାଜା ହିଁ ଜିତିଗଲେ। ତାହା ତାଙ୍କୁ ଦେଖି ଚକିତ ଲାଗିଲା। ହାରିଯାଇଥିବା ରାଜା ସେଇ ସନ୍ନ୍ୟାସୀ ନିକଟକୁ ଠିକ୍ ତାର ପରଦିନ ଗଲେ ଏବଂ ପଚାରିଲେ, ମୁଁ ଜିତିବି, ହେଲେ ମୁଁ ହାରିଲି କାହିଁକି? ଆପଣ ତ କହିଥିଲେ ମୋର ଜିତିବା ତ ସୁନିଶ୍ଚିତ। ଭାଗ୍ୟକୁ ପରିବର୍ତ୍ତନ କରିବାର କଳା ସବୁବେଳେ ନିଜ ଉପରେ ହିଁ ଥାଏ। ଏକଥା ସବୁ ମଣିଷ ଜାଣିବା ଦରକାର। ଯିଏ ଜିତିବ ଜାଣି ଚେଷ୍ଟା କରିବ ନାହିଁ, ହେବେ ତାର ଜିତିବାଟା ହାରିବାରେ ପରିବର୍ତ୍ତନ ହୋଇଯିବ। ଏହା ହିଁ ବାସ୍ତବ ସତ୍ୟ। ଏବଂ ଯିଏ ହାରିବା ଜାଣି ମଧ୍ୟ ହାରିବ ମାନିବ ନାହିଁ, ସେ ହାରିବା ଯୁଦ୍ଧକୁ ବି ଜିତିପାରିବ। ଏହା ହିଁ ବାସ୍ତବ ସତ୍ୟ। ଆତ୍ମବିଶ୍ୱାସ ରଖିବା ଉଚିତ, କିନ୍ତୁ ଉଚ୍ଚ ବିଶ୍ୱାସ ନୁହେଁ।
ଆପଣ ଯେ ପର୍ଯ୍ୟନ୍ତ ଜିତୁଥିଲେ, ଯେଉଁ ପର୍ଯ୍ୟନ୍ତ ଆପଣ ଜିତିବା ପାଇଁ ଆପଣ ଚେଷ୍ଟା ଜାରି ରଖୁଥିଲେ, କିନ୍ତୁ ଆପଣଙ୍କ ହାର ସେବେଠାରୁ ଆରମ୍ଭ ହେଲା ଯେବେ ଆପଣ ଜିତିବେ ବୋଲି ଭାବି ଚେଷ୍ଟା କରିବା କମ୍ କରିଦେଲେ। ପ୍ରତି ମୁହୂର୍ତ୍ତରେ କର୍ମ ହିଁ ଆମର ଭାଗ୍ୟ ଲେଖିଥାଏ। ଭାଗ୍ୟ ତ ଶ୍ରୀ ରାମଚନ୍ଦ୍ରକୁ ବି ବନବାସ ଦେଇଥିଲା, କିନ୍ତୁ ତାଙ୍କର କର୍ମ ପାଇଁ ସେ ରାବଣର ବଧ କରି ପୁଣି ଅଯୋଧ୍ୟାର ରାଜା ହୋଇପାରିଥିଲେ, ଯାହା ଯୁଗ ଯୁଗ ପାଇଁ ତାହା ତ୍ରିବାର ସତ୍ୟ ହୋଇ ରହିଛି। ଆପଣ ଗରିବ ଘରେ ଜନ୍ମ ନେଲେ ତାହା ଆପଣଙ୍କ ଭାଗ୍ୟ ହୋଇପାରେ, କିନ୍ତୁ ଆପଣ ଗରିବ ହୋଇ ସାରା ଜୀବନ ରହିଲେ ତାହା ଆପଣଙ୍କ କର୍ମ ହିଁ ଅଟେ। ଏହାକୁ ବୁଝିବା ଦରକାର। କର୍ମ ସଦୈବ ବଡ଼ ଅଟେ। ଭାଗ୍ୟରେଖା ଯଦି ହାତରେ ଅଛି, ତେବେ ତାକୁ ବଦଳାଇବାର ସାମର୍ଥ୍ୟ ବି ଆମ ସେଇ ହାତରେ, ଆମ କର୍ମ ଦ୍ୱାରା ହିଁ ଅଛି। ପ୍ରତିଟି ମଣିଷ ବୁଝିବା ଦରକାର। ଭାବିଲେ ଭାବୁଥିବ, କିନ୍ତୁ ଚେଷ୍ଟା କଲେ ଜିତିଯିବ ଜୀବନରେ। ଯଦି ବି ହାରିଯାଆନ୍ତି, ତେବେ ହାରିବା ବି ଗୋଟିଏ ଉଦାହରଣ ହେବା ଦରକାର। ସେଇ ହାରିବାରୁ ଶିକ୍ଷା ନେଇ ପୁଣି ଜୀବନ ଯୁଦ୍ଧକୁ ସାହସର ଲଢ଼ିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଯେତେ ଥର ହାରିବେ, ସେତେ ଥର ନୂଆ ନୂଆ ଅଭିଜ୍ଞତା ହାସଲ କରିବେ ଏବଂ ଶେଷରେ ଯେଉଁ ବିଜୟ ଆପଣ ହାସଲ କରିବେ, ତାହା ଆପଣଙ୍କ ସାରା ଜୀବନ ପାଇଁ ଏକ ନୂତନ ଅନୁଭୂତି ହେବ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ। ଆପଣ ବି ଦିନେ କହିବେ, ଭାଗ୍ୟ ତ କେବଳ କହିବା କଥା। ସତ ହେଉଛି କର୍ମ ଯେମିତି, ଭାଗ୍ୟ ସେମିତି। ସେଥିପାଇଁ ସବୁବେଳେ ଭାଗ୍ୟଠାରୁ କର୍ମ ହିଁ ବଡ଼ ହୋଇଥାଏ। ଏହାକୁ ଜୀବନରେ ବୁଝିବା ନିହାତି ଜରୁରୀ। ଆମ ଜୀବନରେ ଯାହା ସବୁ ଘଟୁଛି, ସବୁ ଆମ କର୍ମ ପାଇଁ। ଆଜି ଯଦି ଆମେ ଉଚିତ କର୍ମ ନ କରିବା, ତାହେଲେ ଆମକୁ କେଉଁ ଭଳି ଫଳ ମିଳିବ ଆମେ ନିଜେ ହିଁ ଜାଣିଛେ। କଥାରେ ଅଛି, ସତ୍କର୍ମ କଲେ ସତ୍ ଫଳ ମିଳିଥାଏ, ଅସତରେ ଅନ୍ୟାୟରେ ଗଲେ ଯେଉଁ ଫଳ ମିଳେ ତା ମଣିଷ ଦେଖିବା ବହୁତ କଷ୍ଟଦାୟକ ହୋଇଥାଏ। ମଣିଷ ସିନା କ୍ଷଣିକ ମୁହୂର୍ତ୍ତ ପାଇଁ ପଇସା, ଧନ, ରତ୍ନ, ଅହଙ୍କାର, ଗର୍ବରେ ବୁଡ଼ି ରହି ଅସତ୍, ଅନ୍ୟାୟ, ଅଧର୍ମ କରି ବସୁଛି, କିନ୍ତୁ ସେ ଜାଣିପାରୁନାହିଁ ଯେ ତାର ଏଇ କର୍ମର ଫଳ ତାକୁ କେଉଁ ରୂପରେ ମିଳିବ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ସତ, ନ୍ୟାୟ, ଧର୍ମରେ ଚାଲିବା ପାଇଁ। କେବେ କାହାକୁ କଷ୍ଟ ଦିଅନ୍ତୁ ନାହିଁ, କାରଣ ଏଇ ଯେଉଁ ଶରୀର ଆମେ ଧାରଣ କରିଛେ, ଏ ଅନ୍ତରାତ୍ମା, ଏ ହୃଦୟ ଆମର ଯେମିତି, ପ୍ରତିଟି ମଣିଷର ସେମିତି। ଆମେ ଯଦି ଆମେ ନିଜକୁ କଷ୍ଟ ଦେଉନାହିଁ, ତାହେଲେ କେଉଁ ଅଧିକାର ଆମେ ଅନ୍ୟକୁ କଷ୍ଟ ଦେବା? କେଉଁ ଅଧିକାର ଆମକୁ କିଏ ଦେଇଛି? ଏକଥା ଭାବିବା ସବୁବେଳେ ଜରୁରୀ। କେବେ କାହା ଆଖିରେ ଲୁହ ଦିଅନ୍ତୁ ନାହିଁ କି କାହାକୁ କଟୁ ବାକ୍ୟ ପ୍ରୟୋଗ କରନ୍ତୁ ନାହିଁ। ହୁଏତ ତୁଣ୍ଡରେ ମଧୁର ବଚନ ସବୁବେଳେ ରକ୍ଷା କରନ୍ତୁ। ଯଦି ମିଠା ପଦେ କହିବା ଦ୍ୱାରା କାହାକୁ ଖୁସି ଲାଗୁଛି, କିଏ ହସୁଛି, ତାହେଲେ ଜୀବନ ସାରା ସେଇ ମିଠା କଥା ହିଁ ତୁଣ୍ଡରେ ରଖନ୍ତୁ। ଏ ତୁଣ୍ଡର ମଧୁର ବଚନ ହିଁ ତୁମର କର୍ମ ଆଉ ଭାଗ୍ୟକୁ ନିର୍ଦ୍ଧାରଣ କରେ। ମଣିଷ ସବୁବେଳେ ଭାବେ ଯେ ମୁଁ ଭଲ ପାଠ ପଢ଼ିବି, ବହୁତ ପଇସା ରୋଜଗାର କରିବି, ତାକୁ କର୍ମ କୁହାଯାଏ। କିନ୍ତୁ ନା, ମଣିଷର ଏଇ ଅଜ୍ଞାନତା ହେତୁ ମଣିଷ କର୍ମକୁ ବୁଝିପାରେ ନାହିଁ। ଆମେ ଯାହା ଭାବୁଛେ ତାହା ବି କର୍ମ, ଆମେ ଯାହା କହୁଛେ ପାଟିରେ ତାହା ବି ଗୋଟେ କର୍ମ, ଯାହା ଚିନ୍ତା କରୁଛେ ତାହା ବି କର୍ମ, ଯାହା ଆମେ କରୁଛେ ସବୁ କର୍ମରେ ହିଁ ଗଣା ହୋଇଥାଏ। କିନ୍ତୁ ମଣିଷ ଭାବେ ଯେଉଁ ମଣିଷ ଚାକିରି କରି ବହୁତ ପଇସା ରୋଜଗାର କରୁଛି, ସେ ହିଁ କର୍ମ କରୁଛି, ଆଉ ଯିଏ ପଇସା ରୋଜଗାର କରିପାରୁନି ସେ କର୍ମ କରୁନି। ଏସବୁ ଚିନ୍ତାଧାରା ମଣିଷକୁ ନିଜ ତଳକୁ ତଳକୁ ନେଇଯାଉଛି, ଯାହାଫଳରେ ଆଜି ସମାଜ, ଏ ସଂସାର କଷ୍ଟ ପାଉଛି। ନା, ସବୁବେଳେ ପ୍ରତି ମୁହୂର୍ତ୍ତରେ ଭଗବାନ ସବୁବେଳେ ଦେଖନ୍ତି ଏ ମଣିଷ କ'ଣ କରୁଛି, ତା ବ୍ୟବହାର କେତେ ମାର୍ଜିତ, ତା ଚିନ୍ତାଧାରା କେତେ ମାର୍ଜିତ, ତା ଭାବନା କେତେ ମାର୍ଜିତ, ତାର କହିବା କେତେ ମାର୍ଜିତ। ସବୁ ଜିନିଷକୁ ଭଗବାନ ପରଖନ୍ତି। ସେ ସିନା ଆମ ଆଖିକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ପ୍ରତିଟି ମଣିଷକୁ ସେ ସବୁବେଳେ ଦେଖିଥାନ୍ତି ଯେ ମଣିଷ କ'ଣ କରୁଛି, କେଉଁ ଭଳି କର୍ମ କରୁଛି। ସେଇ କର୍ମର ଫଳ ତାକୁ ଭଗବାନ ସ୍ୱୟଂ ଦେଇଥାନ୍ତି। ସେଥିପାଇଁ ତ କୁହାଯାଏ, ସତ୍ ରାସ୍ତାରେ ଯାଉଥିବା ମଣିଷଟିଏ ଆଜି ନହେଲେ କାଲି ବିଜୟ ତାର ସୁନିଶ୍ଚିତ ହୋଇଥାଏ। ହୁଏତ ସତ୍ ରାସ୍ତାରେ ଯିବାବେଳେ ଅନେକ କଣ୍ଟା, ଅନେକ ବାଧା ଆସିଥାଏ, କିନ୍ତୁ ମଣିଷର ବିଜୟ ସଦାସର୍ବଦା ସୁନିଶ୍ଚିତ ହୋଇଥାଏ। ସେ ଜୀବନର ପ୍ରକୃତ ମାର୍ଗକୁ ବୁଝିଥାଏ, ପ୍ରକୃତ ଅର୍ଥକୁ ବୁଝିଥାଏ, ସତର ମୂଲ୍ୟକୁ ବୁଝିଥାଏ, ଭଗବାନଙ୍କ ଆଦର୍ଶରେ ସେ ଜୀବନ ଜିଉଁଥାଏ। ତ ସେଥିପାଇଁ ତ ସେ ସତରେ ଚାଲିଥାଏ। ସତରେ ଯେତେ କଷ୍ଟ ହେଲେ ବି ସୁଖ ଆନନ୍ଦଦାୟକ ଥାଏ ଆଉ ଆତ୍ମତୃପ୍ତି ଥାଏ, ଯାହାକି ସାରା ଜୀବନ, ଏ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତାର କାମରେ ଆସିଥାଏ। କିନ୍ତୁ ଅସତ୍ ପଥରେ ଚାଲୁଥିବା ମଣିଷ କ୍ଷଣିକ ମାତ୍ର ସୁଖ ପାଇଥାଏ, ତାପରେ ତା ଜୀବନଟା ନର୍କ ହୋଇଯାଇଥାଏ। ତାର ଏ ଜନ୍ମ, ପୂର୍ବ ଜନ୍ମ, 100 ଜନ୍ମ ପର୍ଯ୍ୟନ୍ତ ଅତୀତର ଭବିଷ୍ୟତ ସବୁକିଛି ଅନ୍ଧକାର ହୋଇଯାଇଥାଏ। ତ ସବୁବେଳେ ବନ୍ଧୁଗଣ, କେବେ ଅସତ, ଅନ୍ୟାୟ, ଅଧର୍ମରେ ଚାଲନ୍ତୁ ନାହିଁ।
ଏମିତି କର୍ମ କରନ୍ତୁ ଯାହାକୁ ଦିନେ ନା ଦିନେ ସମସ୍ତେ କହିବେ, ସେ ମଣିଷଟିଏ ଥିଲା, ଭଲ କର୍ମ କରୁଥିଲା, ଭଲ ବ୍ୟବହାର କରୁଥିଲା, ତାର ଚିନ୍ତାଧାରା ବହୁତ ଭଲ, ତାର ବିଚାରଧାରା ବହୁତ ମାର୍ଜିତ। ଏତିକି ତ ଶୁଣିବାକୁ ପଡ଼ିବ। କେହି ନ ଜାଣିଲା ଆଜି ଆମେ ଅଛେ, କାଲି ହୁଏତ ଏ ସଂସାରରୁ ଚାଲିଯିବା, କିନ୍ତୁ ଉପରେ ଯିଏ ବସିଛନ୍ତି ସ୍ୱୟଂ ଭଗବାନ, ସବୁବେଳେ ସେ ଦେଖୁଥାନ୍ତି ଏ ମଣିଷର କ'ଣ ଘଟୁଛି ସଂସାରରେ। ତାକୁ ମୁଁ ମଣିଷ ଜନ୍ମ ଦେଇ ପଠେଇଛି, କୀଟ ପତଙ୍ଗ ସରୀସୃପ ଜନ୍ମ ଦେଇ ଶ୍ରେଷ୍ଠ ମଣିଷ ଜନ୍ମ ଦେଇଛି, ସେ ସଂସାରରେ କ'ଣ କରୁଛି ତାର ହିସାବ ପ୍ରତିଦିନ ଚାଲିଥାଏ। ମଣିଷ ଭାବେ ମୁଁ ପଇସା ବ୍ୟାଙ୍କରେ ରଖିଲେ ମୋତେ ସୁଧ ମୂଳ ସମୂଳ ସୁଧ ହୋଇ ମିଳିବ, କିନ୍ତୁ ଭୁଲି ଯାଇଥାଏ ଆମେ ଯେଉଁ କର୍ମ କରୁଛେ ତାହା ମଧ୍ୟ ଆମକୁ ସମୂଳ ସୁଧ ହୋଇ ମିଳିବ। ଏହାକୁ ବୁଝିବା ଦରକାର। ଜୟ ଶ୍ରୀକୃଷ୍ଣ।